ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ଜେଏମ୍ଏଫ୍ସି କୋର୍ଟ ଏକ ମାମଲାର ବିଚାର କରି ଦୋଷୀକୁ 6 ମାସ ଦଣ୍ଡାଦେଶ ଶୁଣାଣି କରିଛନ୍ତି। ସୂଚନା ମୁତାବକ, ଗତ 2006 ମସିହା ଏପ୍ରିଲ 21 ତାରିଖରେ ଅପରାହ୍ନ 4ଟା ସମୟରେ ମୋରଡ଼ା ଥାନା ଅଧୀନ ଡାଙ୍ଗରବିଲା ଗ୍ରାମରେ କାଇଲୁ ହାଁସଦାଙ୍କ ମା ସିନଗ ହାଁସଦା ସ୍ଥାନୀୟ ଶୁଖିଲା ଖାଳି ଜଙ୍ଗଲରେ ଛେଳି ଚଳାଉଥିବା ସମୟରେ ପୂର୍ଣ୍ଣଚନ୍ଦ୍ରପୁର ଗ୍ରାମର ପେଟୁ ମଲ୍ଲିକ ଓ ରାଜୀବ ନାୟକ ଲୋଧା ଲୋକସିଂ ଆସି ତାଙ୍କୁ କଟୁରୀ ଦେଖାଇ ଭୟଭୀତ କରାଇ ତାଙ୍କର ଛେଳିଗୁଡ଼ିକୁ ନେଇ ମାରିଦେଇ ସେଠାରୁ ନେଇ ପଳାଇଥିଲେ। ତେବେ ପରେ କାଇଲୁ ପାଟି କରିବାରୁ ସ୍ଥାନୀୟ ଲୋକଙ୍କ ସହାୟତାରେ ପେଟୁ ଏବଂ ରାଜୀବଙ୍କୁ କାବୁ କରି ପୋଲିସକୁ ଖବର ଦେଇଥିଲେ। ଏନେଇ ଥାନାରେ 388ରେ ଏକ ମାମଲା ରୁଜୁ ହୋଇଥିଲା। ତେବେ ଉକ୍ତ ଘଟଣାର ବିଚାର କରି ଉଭୟଙ୍କୁ 3 ମାସ ଜେଲ୍ ଦଣ୍ଡାଦେଶ ଶୁଣାଇଛନ୍ତି ଜଜ୍ ସ୍ମୃତି ପଟ୍ଟନାୟକ। ମାମଲା ପରିଚାଳନା କରିଥିଲେ ଏପିପି ସମ୍ବିତ ଦାସ। ମୟୂରଭଞ୍ଜରୁ ଅବିନାଶ ମହାନ୍ତିଙ୍କ ରିପୋର୍ଟ, ବସୁଧା ମିଡିଆ।